ଅନୁଷ୍ଠିତ ହେଲା ଶିକ୍ଷା ବିକାଶ ସମିତି ପୂର୍ବୋତ୍ତର ସମ୍ଭାଗର ପରିବାର ପ୍ରବୋଧନ କାର୍ଯ୍ୟକ୍ରମ। ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶାର ଅବିଭକ୍ତ ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାର ଆଂଶିକ ଅଞ୍ଚଳକୁ ନେଇ ଗଠିତ ପୂର୍ବୋତ୍ତର ସମ୍ଭାଗର ପରିବାର ପ୍ରବୋଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷା ବିକାଶ ସମିତିର ଯୋଜନା ଭାରତୀୟ ସନାତନ ସଂସ୍କୃତି ଓ ପରମ୍ପରାକୁ ପ୍ରତି ପରିବାରରେ ପହଞ୍ଚାଇବା ଉଦ୍ଦେଶ୍ୟରେ ରେମୁଣାସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆୟୋଜିତ କାର୍ଯ୍ୟକ୍ରମକୁ ସମିତିର ଓଡ଼ିଶା ପ୍ରାନ୍ତ ସଂଗଠନ ମନ୍ତ୍ରୀ ରମାକାନ୍ତ ମହାନ୍ତ ଉଦ୍ଘାଟନ କରିଥିଲେ। ଭାରତ ମାତାଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପରେ ଶ୍ରୀ ମହାନ୍ତ ଉପସ୍ଥିତ କାର୍ଯ୍ୟକର୍ତ୍ତା ଏବଂ ପରିବାରବର୍ଗଙ୍କୁ ଭାରତୀୟ ସଂସ୍କୃତିର ମୂଲ୍ୟବୋଧ ଏବଂ ତାହାର ସୁରକ୍ଷା ଉପରେ ଉଦ୍ବୋଧନ ଦେଇଥିଲେ। ଏକ ପରିବାରତ୍ୱ ଓ ବସୁଧୈବ କୁଟୁମ୍ବକମର ଭାବନା ସମସ୍ତଙ୍କ ନିକଟରେ ପହଞ୍ଚାଇବା ଏଭଳି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବୋଲି କହିଥିଲେ। ଏହି ଅବସରରେ ସହଭୋଜନ, ସାଂସ୍କୃତିକ ଆଲୋଚନା, ହୁଳୁହୁଳି, ସଙ୍ଗୀତ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂର୍ବୋତ୍ତର ସମ୍ଭାଗ ଶିକ୍ଷା ବିକାଶ ସମିତି ସହ ଜଡ଼ିତ ବିଭିନ୍ନ ସଂଗଠନର 30ରୁ ଅଧିକ କାର୍ଯ୍ୟକର୍ତ୍ତାଙ୍କ ପରିବାର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏଥିରେ ପ୍ରାନ୍ତ ପରିଚାଳନା ସମିତି ସଦସ୍ୟ ଡକ୍ଟର ନରୋତ୍ତମ ପରିଡ଼ା, ପୂର୍ବୋତ୍ତର ସମ୍ଭାଗ ସଭାପତି ଅମୂଲ୍ୟ ପ୍ରସାଦ ନାୟକ, ସମ୍ପାଦକ ମୁକ୍ତେଶ୍ୱର ସେଠୀ, ସଂଯୋଜକ ବିଭୂତିଭୂଷଣ ପାଇକରାୟ, ପୂର୍ବୋତ୍ତର ସମ୍ଭାଗ କାର୍ଯ୍ୟାଳୟ ପ୍ରମୁଖ ପ୍ୟାରୀମୋହନ ପାଣି, ଶିଶୁ ବାଟିକା ସଂଯୋଜକ ନାରାୟଣ ପାଣିଗ୍ରାହୀ, ଭଦ୍ରକ ବିଭାଗ ନିରୀକ୍ଷକ ଶ୍ରୀନିବାସ ପ୍ରଧାନ ଏବଂ ବାଲେଶ୍ୱର ଜିଲ୍ଲା ପ୍ରମୁଖ କିରଣ କୁମାର ମହାରଣା ଆଦି ଯୋଗ ଦେଇଥିଲେ। ରେମୁଣା ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟା ମିନତୀ ରାଣୀ ନାୟକଙ୍କ ତତ୍ତ୍ୱାବଧାନରେ ଇନ୍ଦ୍ରାଣୀ ମହାରଣା, ଦେବିକା ମହାରଣା, ବିଳାସିନୀ ବାରିକ, ରୁକ୍ମିଣୀ ମହାନ୍ତି, ଦମୟନ୍ତୀ ପରିଡ଼ା, ପଙ୍କଜିନୀ ଖୁଣ୍ଟିଆ, ପୁଷ୍ପଲତା ବେହେରା, ସାଗରିକା ଦାସ, ଭବେନ୍ଦ୍ର ବେହେରା, ହେମନ୍ତ ମହାରଣା ପ୍ରମୁଖ ଗୁରୁମା ଗୁରୁଜୀ ପରିଚାଳନାରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ସମ୍ପର୍କରେ ସମିତିର କର୍ମକର୍ତ୍ତା କହିଥିଲେ ଯେ,
ଆମେ ଭଦ୍ରକ, ସୁଦୂର ଭଦ୍ରକ ଜିଲ୍ଲାରୁ ଆସିଅଛୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରେମୁଣାରେ ପରିବାର ପ୍ରବୋଧନ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ। ଏଠାରେ ପ୍ରଥମେ ବନ୍ଦନା କାଳାଂଶରେ ଆମେ ଭାଗ ନେଲୁ। ତାପରେ ଆମର ହୁଳହୁଳି କାର୍ଯ୍ୟକ୍ରମ ହେଲା। ସେଥିରେ ମଧ୍ୟ ଆମେ ବହୁତ ଉତ୍ସାହର ସହିତ ଭାଗ ନେଇଥିଲୁ। ତାପରେ ନିଜ ନିଜର ପରିଚୟ ରଖିଲୁ। ପରିଚୟ କାଳାଂଶ ପରେ ବର୍ତ୍ତମାନ ନିଜ ନିଜର ପ୍ରତିଭା ପ୍ରଦର୍ଶନ ପାଇଁ ଆମକୁ ଆଗକୁ ଯିବାକୁ ପଡ଼ିବ।
ଯେ ଆମର ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ର ପୂର୍ବୋତ୍ତର ସମ୍ଭାଗର ଆନୁକୂଲ୍ୟରେ ଏକ ପରିବାର ପ୍ରବୋଧନ କାର୍ଯ୍ୟକ୍ରମ ଥିଲା, ଯେଉଁ କାର୍ଯ୍ୟକ୍ରମ ଯେ ନିଶ୍ଚିତ ଭାବରେ ଏକ ନିଆରା କାର୍ଯ୍ୟକ୍ରମ, ଯାହାକୁ ଆମେ କହୁଛେ ଯେ ପରିବାର ପ୍ରବୋଧନ କାର୍ଯ୍ୟକ୍ରମ। ବାସ୍ତବିକ ଆମ ଭାରତୀୟ ସଂସ୍କୃତିକୁ ଅକ୍ଷୁଣ୍ଣ ରଖିବା ପାଇଁ, ଭାରତର ସଂସ୍କୃତି, ପରମ୍ପରା, ଐତିହ୍ୟ ଏସବୁକୁ ବଞ୍ଚେଇ ରଖିବା ପାଇଁ ଇଏ ହେଉଛି ଏକ ନିଆରା କାର୍ଯ୍ୟକ୍ରମ। ଏଥିରେ ବାଲେଶ୍ୱର ସମ୍ଭାଗର, ପୂର୍ବୋତ୍ତର ସମ୍ଭାଗର ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା ଏବଂ ମୟୂରଭଞ୍ଜ ଜିଲ୍ଲାର ଦୁଇଟି ସଂକୁଳର ଯେଉଁ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି, ତାଙ୍କର ପରିବାର ବର୍ଗମାନେ ଏଥିରେ ସାମିଲ ଥିଲେ। ଏଥିରେ ପରିବାର ବର୍ଗମାନଙ୍କୁ ସାମିଲ କରିବାର ଉଦ୍ଦେଶ୍ୟ ହେଉଛି ସେମାନେ ଶିକ୍ଷା ବିକାଶ ସହିତ ଯୋଡ଼ି ହେବେ ଏବଂ ଆମର ଯେଉଁ ଭାରତୀୟ ସଂସ୍କୃତି ରହିଛି, ସେ ସଂସ୍କୃତିକୁ କିଭଳି ଭାବରେ ବଞ୍ଚେଇକି ରଖାଯାଇପାରିବ, ସେଥିପାଇଁ ଏକ ସଚେତନତାର ବାତାବରଣ ଏଠି ସୃଷ୍ଟି ହେଉଥିଲା। ଏଥିରେ ଆମର ସଂଗଠନ ମନ୍ତ୍ରୀ ରମାକାନ୍ତ ମହନ୍ତ ଏଥିରେ ଅଧ୍ୟକ୍ଷତା କରିଥିଲେ ଏବଂ ବିଭିନ୍ନ ପ୍ରତିଭା ବିକାଶ ସମ୍ପର୍କରେ ଏବଂ ଅନ୍ୟାନ୍ୟ ସଂସ୍କୃତି ସମ୍ପର୍କରେ ଯେଉଁ ଆଲୋଚନା ହେଇଥିଲା। ଏହାର ଉଦ୍ଦେଶ୍ୟ ହେଉଛି ଯେ ଗୋଟେ ପରିବାର ଭିତରେ ସମ୍ପର୍କ ସ୍ଥାପନ ହେବ ଏବଂ ସମ୍ପର୍କ ଭିତରେ କିଭଳି ଭାବରେ ଆମର ପୂର୍ବ ଐତିହ୍ୟକୁ ଆମେ ବଞ୍ଚେଇ ରଖିବା ପରିବାର ଭିତରେ, ଆମ ସାମାଜିକ ପରିବେଶ ଭିତରେ, ସେଥିପାଇଁ ଗୋଟେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା।
ଆମର ଯେଉଁ ପୂର୍ବୋତ୍ତର ସମ୍ଭାଗ ବାଲେଶ୍ୱରର କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନଙ୍କର ପରିବାର ପ୍ରବୋଧନା କାର୍ଯ୍ୟକ୍ରମ ହେଉଥିଲା। ସେମାନଙ୍କର ସମସ୍ତଙ୍କର ପରିବାର ସଦସ୍ୟ ଆସିକି ଏଠି ଉପସ୍ଥିତ ହୋଇଛନ୍ତି।
ପୂର୍ବୋତ୍ତର ସମ୍ଭାଗରେ ଇଏ ହେଉଛି ପ୍ରଥମ ପର୍ଯ୍ୟାୟରେ ପରିବାର ପ୍ରବୋଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ରେମୁଣା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ଏଥିରେ ଆମର ପୂର୍ବୋତ୍ତର ସମ୍ଭାଗର ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି, ସଭାପତିଠୁ ଆରମ୍ଭ କରି ବାଲେଶ୍ୱର ଜିଲ୍ଲା ପ୍ରମୁଖ ଏବଂ ଭଦ୍ରକ ଜିଲ୍ଲା ପ୍ରମୁଖ ସମସ୍ତ ସପରିବାର ଏ କାର୍ଯ୍ୟକ୍ରମ କରାଯାଉଛି। ଏ କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ ରହୁଛି ଯେ ଆମେ କାର୍ଯ୍ୟକର୍ତ୍ତା ରହିଲେ ଯେ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ଯୋଜନା, ଆମେ ସମସ୍ତେ କହୁଛେ ଯେ ଆମେ ହିନ୍ଦୁ ଧର୍ମ, ହିନ୍ଦୁ ପରିବାର। ତ ହିନ୍ଦୁ ପରିବାର ପ୍ରକୃତରେ ଯେଉଁ ଭାରତୀୟ ସଂସ୍କୃତି ରହିଛି, ସେ ସଂସ୍କୃତି ଆମ ପାଖରେ, ଘର ପାଖରେ ପହଞ୍ଚୁଛି କି ନାହିଁ, ପ୍ରତ୍ୟେକ ପରିବାର ହିନ୍ଦୁତ୍ୱର ନିଷ୍ଠା, ହିନ୍ଦୁତ୍ୱର ଲକ୍ଷ୍ୟ ବା ହିନ୍ଦୁ ପରିବାରର ଯେଉଁ ଆତ୍ମୀୟତା ବା ଯେଉଁ ବସୁଧୈବ କୁଟୁମ୍ବକମ୍ କହୁଛେ, ସେ ତାକୁ ଠିକ୍ ଭାବେ ସଠିକ୍ ଭାବରେ କାର୍ଯ୍ୟକର୍ତ୍ତାଙ୍କ ଘରେ ପହଞ୍ଚୁଛି କି ନାହିଁ, ଇଏ ହେଉଛି ଲକ୍ଷ୍ୟ, ପରିବାର ପ୍ରବର୍ତ୍ତନ କାର୍ଯ୍ୟକ୍ରମ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ।
ଆଜି ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ପୂର୍ବୋତ୍ତର ସମ୍ଭାଗର କାର୍ଯ୍ୟକର୍ତ୍ତାମାନଙ୍କ ପରିବାର ପ୍ରବୋଧନ କାର୍ଯ୍ୟକ୍ରମ ଅଛି। ଏଇ କାର୍ଯ୍ୟକ୍ରମର ଲକ୍ଷ୍ୟ ହେଉଛି ଏକ ପରିବାରତ୍ୱ ଏବଂ ବସୁଧୈବ କୁଟୁମ୍ବକମ୍ ଭାବନା ସମସ୍ତଙ୍କ ମନରେ ଜାଗ୍ରତ କରାଇବା ଏବଂ ଆମ ସଂସ୍କୃତି, ପରମ୍ପରା, ଯୋଜନାକୁ ସବୁ ସ୍ଥାନରେ ପହଞ୍ଚାଇବା।